ପ୍ରକଳ୍ପକେ ନେଇକରି ଫେର ଘାଏ ପ୍ରଶାସନର ବୈଠକ। 11 ଦଫା ଦାବି ପୂରା କରବା ଲାଗି ବିସ୍ଥାପିତଙ୍କର ଜିଦ୍। ସରକାରଙ୍କର ସାଙ୍ଗେ ଆଲୋଚନା ଉତାରୁ ପଦକ୍ଷେପ ନେବେ କହିଲେ କଲେକ୍ଟର। ପଶ୍ଚିମ ଓଡ଼ିଶା ଚାଷୀଙ୍କର ମଣ୍ଡି ଚିନ୍ତା। କେନେ ବର୍ଷାତେ ଭିଜି ଧାନ ଗଜା ତ କେନେ ମିଲର୍ସ ଅଭାବନୁ ନାଇଁ ଉଠବାର ଧାନ। ସମାଧାନ ନାଇଁ ହେଲେ ଆନ୍ଦୋଳନର ଧମକ ଦେଲେ ଚାଷୀ। ନିର୍ବାଚନ ଉତାରୁ ବି ସୁନ୍ଦରଗଡ଼େ ଲାଗି ରହିଛେ ରାଜନୀତି। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆର୍ ବିଜେଡିର ଦୋଷ ଲଦାଲଦି। ବିଧାୟିକା କୁସୁମ ଟେଟେଙ୍କୁ ବିଜେଡି ଟାର୍ଗେଟ, ସିଆଡ଼େ ଜବାବ ନେ ଜିଲ୍ଲା ବିଜେପିର ଶୋଭାଯାତ୍ରା। ଆର୍ କଲେଜ ଗେଟ୍ ନେ ପଡ଼ିଛେ ତାଲା। ଅଧ୍ୟାପକ ଅଭାବ ନୁ ପାଠପଢ଼ା ବନ୍ଦ। ନିଜର ଭବିଷ୍ୟତକେ ନେଇକରି ଆଶଙ୍କା ନେ ବଲାଙ୍ଗୀର ସରକାରୀ ମହିଳା ବିଜ୍ଞାନ କଲେଜର ଛାତ୍ରୀ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ସର୍କିଟ ହାଉସ ଠାନେ ଫେରଘାଏ ଲୋୟର ସୁକତେଲ ପ୍ରକଳ୍ପକେ ନେଇକରି ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହେଇଥିଲା। ଜୁନ୍ ମାସେ ଆଗନୁ ଦୁଇଟା ବୈଠକ ବିଫଳ ହେବାର ଉତାରୁ ଫେରଘାଏ ବୈଠକ ଡାକିଥିଲା ପ୍ରଶାସନ। ବୈଠକ ନେ କଲେକ୍ଟର ଅରିନ୍ଦମ ଡାକୁଆ, ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ପ୍ରଭାତ ରଞ୍ଜନ ରାଉତଙ୍କର ସାଙ୍ଗେ ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଆର୍ ବୁଡ଼ି ଅଞ୍ଚଳ ବାସିନ୍ଦା ଯୋଗ ଦେଇଥିଲେ। 11 ଦଫା ଦାବି ନେଇକରି ଗଲା 10 ମାସ ହେଲା ପ୍ରକଳ୍ପ କାମକେ ବନ୍ଦ କରି ରଖିଛନ୍ ବିସ୍ଥାପିତ। ହେଥିଲାଗି ବିସ୍ଥାପିତ ମାନଙ୍କୁ ଆନ୍ଦୋଳନରୁ ହଟବା ଲାଗି ଅନୁରୋଧ କରିଥିଲେ ପ୍ରଶାସନ ଆର୍ ବୁଦ୍ଧିଜୀବୀ। ହେଲେ ନିଜର ଜିଦ୍ ନେ ଅଟଳ ରହିଥିଲେ ବିସ୍ଥାପିତ। ପହଲେ ଦାବି ମାନକେ ପୂରା କର, ତାରୁ ତାରୁ କାମ ମୂଲ କରାହେବା ବୋଲିକରି ରୋକଠୋକ ଶୁନେଇ ଦେଇଛନ୍। ତେବେ ବିସ୍ଥାପିତଙ୍କର ସମସ୍ୟା ବାବଦେ ସରକାରଙ୍କର ସାଙ୍ଗେ କଥା ହେଇକରି ଦାବି ପୂରା କରବା ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍ କଲେକ୍ଟର। ଇତାର ସାଙ୍ଗେ ବହୁତ ଜଲ୍ଦି ପ୍ରକଳ୍ପ କାମ ଫେର ଘାଏ ମୂଲ ହେବା ବୋଲି ସେ ଆଶ ରଖିଛନ୍।
ହେବା। ଗଭର୍ଣ୍ଣମେଣ୍ଟ ଡିସିଜନ ଯଦି ହେଇପାରେ ବେଲେ ସମ୍ଭାବନା ଅଛେ, କିଛି ଅସମ୍ଭବ ନାଇଁ। ସେ ଇନେ କ୍ଲିଅର ରହୁଛେ, ମୁଖ୍ୟ ମୁଦ୍ଦା ଆମର ରହୁଛେ 2013 କ୍ଷତିପୂରଣ ଆଇନ ଲାଗୁ କରବାରଟା। ଆଉ ସେଟା ଯଦି ଗଭର୍ଣ୍ଣମେଣ୍ଟ କରିଦିଅନ୍ ଆଉ ସମକେ ସମାନ ହିସାବରେ ଯଦି କ୍ଷତିପୂରଣଟା ବଣ୍ଟନ କରନ୍, ତାହେଲେ ଏଇଟା ସମ୍ଭାବନା ଦିଶୁଛେ। ନହେଲେ ଏନ୍ତା ବସା ଚାଲିଥିବା, ଏଇଟା ଗୋଟେ ଟାଇମ୍ ପାସ୍ ଭଳିଆ ଚାଲିଥିବା ରେଗୁଲାର, 5 ବରଷ ହଉ, 10 ବରଷ ହଉ, କିଛି ଏନ୍ତାଥି କିଛି ଅସୁବିଧା ନାଇଁ ହୁଏ, କିଛି ଫରକ ନାଇଁ ପଡ଼େ।
ସରକାରକେ କହୁଛୁଁ ଯେ ପ୍ରକଳ୍ପଟା ଗୁଟେ, ଆମେ ପ୍ରକଳ୍ପର ଯଦି ସମର୍ଥନ ବା ସମର୍ଥକ ହେ, ବାକି ତାର ବିହାଇଣ୍ଡରେ ଆମେ ଚାହୁଁଛୁ ଆମକୁ ଉଚିତ କ୍ଷତିପୂରଣ ଦେଇକରି ଆମକୁ ମାନେ ସରକାର ଡିସପ୍ଲେସ୍ କରୁନ୍। ସବୁ ଯେନ୍ ଭାଗ ଭାଗ ନୀତି କରୁଛନ୍, ଏଇଟା ସବୁ ଆମେ ବିରୋଧ କରୁଛୁଁ। ଆର୍ ଆମର ଯେତେ ଦିନ ତକ ଆମର 2013 ହିସାବରେ ଗୁଟେ ପ୍ରକଳ୍ପ ଗୁଟେ ନିୟମକେ ଲାଗୁ କରିକି 2013 ହିସାବରେ ଆମକୁ କ୍ଷତିପୂରଣ ନାଇଁ ଦେବେ, ଆମେ କେବେ ବି ଡ୍ୟାମ୍କେ ସପୋର୍ଟ ନାଇଁ କରୁ ସାର୍।
ମିଟିଂ ପରେ ମିଟିଂ ଯେତେବେଳେ ଗୋଟେ ପରେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ ଏବଂ ଗୋଟେ ଗୋଟେ କଥାକୁ ଆମେ ସମାଧାନ କରି କରି ଆସୁଛୁ, ଆମେ ଆଶାବାଦୀ ଯେ ଆଉ ଅଳ୍ପ ଦିନ ଭିତରେ କାମଟା ଆରମ୍ଭ କରିବୁ। ନିଶ୍ଚିତ ଭାବରେ ସେମାନଙ୍କର ଦାବି ଯେଉଁଗୁଡ଼ାକ ଅଛି, ଯଦି ନ୍ୟାଯ୍ୟ ଦାବି ରହିଛି, କିଛି ନ୍ୟାଯ୍ୟ ଦାବି ରହିଛି ମଧ୍ୟ ସେମାନଙ୍କର, ତେଣୁ ସେସବୁକୁ ସମାଧାନର ବାଟ ଆମେ ଫିଟଉଛୁ। ଧୀରେ ଧୀରେ ସେସବୁର କାମ।
ମଣ୍ଡି ଖୋଲବାର ଏତେ ମାସ ଉତାରୁ ଭି ନା ମଣ୍ଡିନୁ ଧାନ ଉଠୁଛେ, ନା ଚାଷୀଙ୍କର ଦୁଃଖ ସରୁଛେ। କେନ୍ଠାନେ ଟାର୍ଗେଟ ନାଇଁ ବୋଲି କୁହାଯାଉଛେ ତ ଆର୍ କେନ୍ଠାନେ ମିଲର୍ସ ଆର୍ ପ୍ରଶାସନର ମଧୁଚନ୍ଦ୍ରିକାନେ ଖୁଲା ଆକାଶ ତଲେ ପଡ଼ି ରହୁଛେ ଚାଷୀଙ୍କର ବରଷ କୁଟାର ମେହନତ। ମଣ୍ଡି ଅବ୍ୟବସ୍ଥା ଆର୍ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖମା ଇ ରିପୋର୍ଟ। ମଣ୍ଡିରେ ପଡ଼ି ରହିଛେ ଶହ ଶହ ବସ୍ତା ଧାନ। ଗଲା 15 ଦିନ ହେବା ଖୁଲା ଆକାଶ ତଲେ ପଡ଼ିଛେ ଚାଷୀର ବରଷ କୁଟାର ମେହନତ। ବର୍ଷାତି ଭିଜି ଧାନ ସବୁ ଗଜା ହେଇ ବସିଥିବାର ବେଲେ ଦିନ ରାତ ଧାନକେ ଜୁଗି ବସିଛେ ଚାଷୀ। ସୁବର୍ଣ୍ଣପୁର ଜାଲୋଏ ମଣ୍ଡିକେ ଧାନ କିନବା ଲାଗି ମିଲର୍ସ ଆସୁ ନାଇଁ ଥିବାର ଅଭିଯୋଗ ହେଇଛେ। ଖାଲି ଜାଲୋଏ ନୁହେଁ, ସେ ଜିଲ୍ଲାର ଅଲଗା ମଣ୍ଡିମାନକେ ବି ସମାନ ଅବସ୍ଥା। ଧାନ ଉଠାବା ଲାଗି ବାରମ୍ବାର ଚାଷୀ ମହଲନେ ଦାବି ହେଇ ଆସୁଥିଲେ ବି କେହି ଶୁନୁ ନାଇଁ ଥିବାଟା ଅଭିଯୋଗ ହେଇଛେ। ତେବେ ଜିଲ୍ଲାକେ ଦିଆଯାଇଥିବାର 23,82,000 ଟାର୍ଗେଟନୁ ଇବତକର 22,30,000 କ୍ୱିଣ୍ଟାଲ ଧାନ କିନା ସରିଥିବାର କହିଛେ ଯୋଗାଣ ବିଭାଗ। ବାକି ରହିଥିବାର ଧାନ ବାବଦେ ସରକାରକୁ ଜନେଇ ଜଲ୍ଦି ଉଠାବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
290 ପକେଟ ଧାନ ଆଣିଛେ ଆଜ୍ଞା। ବର୍ଷା ପାଣି ହଉଛେ, କେତେ ତଲି ଆଡ଼େ ଖାପା ଲାଗି ଦରି ଦୁରା ଫାଟି ଫୁଟା ହଉଛେ, ଖରା ଖରି ହଉଛେ, ବହୁତ ଦିନ ଧାନ ପକେଇ ଦେଇ ସାରିଲୁନ। ବେପାରୀ ଗାଡ଼ି ଲାଗାବାର ନାଇଁ, ଆବାର ନାଇଁ, କେହି ନାଇଁ ନେବାର ନାଇଁ। ଧାନ ପଡ଼ିଛି ଆମର ଏନେ, ବର୍ଷାରେ ଗଜା ଗୁଜି ହେଇଗଲାନ କେତେ ଦିନ। କେନ୍ତା ଅସୁବିଧା ହଉଛେ, ଛୁଆମାନଙ୍କୁ ପିଲାକୁ ପାଠ ପଢ଼ା ବାଲେ ପଇସା ପାଇବା ନାଇଁ, ବିହନ ଆନବାଲେ ପଇସା ପାଇବା ନାଇଁ, ଚାଷ ଟାଇମ୍ ହେଇଗଲାନ। କେନ୍ତି କେନ୍ତି ଚାଷ କରମୁ, କାଁ କରମୁ, କିଏ ଜାଣିଛି ଆଜ୍ଞା, ପଇସା ନାଇଁ ଥିଲେ କେନ୍ତି ପାଇମୁ?
ଆଉ ବିନା ଟୋକେନରେ ବି ଲୋକ ଆଣିକି ଧାନ ପକେଇ ଦେଇଛନ୍ତି। ଆମେ ଯାହା ଟୋକେନ୍ ଧାନ ଅଛି, ତାହା ଆମେ 30 ତାରିଖ ଭିତରେ ଧାନ ଉଠାଇବାର ବ୍ୟବସ୍ଥା କରିବୁ। ଯଦି ଆମକୁ ସେମିତି ନଜର ଆସିବ, ନିଶ୍ଚୟ ଆମେ ସରକାର ପାଖକୁ ଜଣାଇବୁ ଆଉ ତାଙ୍କ ପାଇଁ ଆମେ ମଧ୍ୟ ବିକ୍ରି କରିବା ବ୍ୟବସ୍ଥା କରିବୁ।
ସେଟା ଗଲା 15 ଦିନ ହେବା ମଣ୍ଡିନେ ପଡ଼ିଛେ ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକ ସହେଲା ଚାଷୀଙ୍କର ଧାନ। ବର୍ଷା ପାଇନ୍ତି ସବୁ ଧାନ ଗଜା ହେଇଥିବାର ବେଲେ କିଛି ଚାଷୀ ଇବତକ ଟୋକନ ବି ପାଇ ନାଇଁ ଥିବାଟା ଅଭିଯୋଗ ହେଇଛେ।
ତେବେ ଏ ବାବଦେ ପ୍ରଶାସନ ପାଶେ ଅଭିଯୋଗ ଉତାରୁ ବି କେନ୍ସି ପଦକ୍ଷେପ ନାଇଁ ନେଉଥିବାଟା ଚାଷୀ ଅଭିଯୋଗ କରିଛନ୍। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଇହାଦେ କେନ୍ତା କୁଟୁମ୍ବ ପୋଷବେ ଆର୍ କେନ୍ତା ଉଧାରୀ ସୁଝବେ ସେ ଚିନ୍ତା ନେ। ଜଲ୍ଦି ପ୍ରଶାସନ ଏ ଦିଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଚାଷୀ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛେ।
ଆର୍ କିଏ ଶୁନବାର୍ ନାଇଁ କି ଇଟା କହୁଛୁ, ଆମେ ସବୁ ଧାନ ଗଜା ହେଇଗଲାନ ଆଜ୍ଞା। ଆରୁ କାଣା କର୍ମୁ ବୋଲି ଶୁଇନ୍ ବଡି ତଲେ ଆମେ ଏଇଟା ପକେଇ ଦେଇଛୁଁ ମେଲା ଜାଗାରେ। ଆମେ ଆର୍ କାଣା କରସୁଁ ବୋଲିକିରି ଆମର ବୁଦ୍ଧି ସବ୍ ବନା ହେଇଗଲାନ ଆଜ୍ଞା। ଆମେ ଇନ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କୁ ସମସ୍ତଙ୍କୁ କହିନ, ଆମର କଥା କିଏ ନାଇଁ ଶୁନବାର୍। ସେ ଟାର୍ଗେଟ ଆଲେ ନେବେ ଯେ ନେବେ ଯେ ବୋଲୁଛନ୍, ଆର୍ ଘା ଘା ବୋଲୁଛନ୍ କି ନେ ଆସେ ନ ବୋଲୁଛନ୍। ଆମେ କାଣା କର୍ମୁ ବୋଲୁଛୁଁ, ବୁଦ୍ଧି ଆମର ସବୁ ହଜିଗଲାନ।
ସଇଲା ମୁଣ୍ଡରେ ଆଜି ଧାନ ଉଠୁଛି, ଧାନ ଉଠୁଛି। ସେ ଟାର୍ଗେଟ ନଥିଲା, ଗଜା ମଜା କିଛି ହେଇନାହିଁ। ସବୁ ସେ ସଇଲା ମାଣ୍ଡିରେ 300 ପ୍ୟାକେଟ ପଡିଛି, କିଛି ଧାନ ପଡିନାହିଁ। କାଲି ପରଦିନ ସେକ୍ରେଟାରୀ ଆସିଥିଲା।
ବୌଦ୍ଧ ଜିଲ୍ଲାନେ ବି ଚାଷୀଙ୍କର ଚିନ୍ତା ବଢ଼େଇଛେ ମଣ୍ଡି ସମସ୍ୟା। ମଣ୍ଡିକେ ମିଲର୍ସ ଗୋଟେ ଟ୍ରକ୍ ପଠାଉଥିବାନୁ ବସ୍ତା ବସ୍ତା ଡାଲୋ ଧାନ ମଣ୍ଡିନେ ପଡ଼ି ରହିଛେ, ଯାହା ଲାଗି ଚାଷୀ ଟୁକନ ପାଇଥିଲେ ବି ଧାନ ବିକି ନାଇଁ ପାରବାର। ଜିଲ୍ଲାର ସିମଲିପଦର, ଯୋଗେନ୍ଦରପୁର, ମନମୁଣ୍ଡା ମଣ୍ଡିନେ ସମାନ ଅବସ୍ଥା। ତେବେ 30 ତାରିଖ ଭିତରେ ସବୁ ଧାନ ଉଠାଯିବା ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ଆର୍ ଭାରି ଅସୁବିଧାରେ ଇଟା ଧାନ ମାନେ ଗଜା ହେଇଗଲାନ, ବହୁତ ଧାନ କ୍ଷତି ହେଇଗଲାନ, ଆର୍ ବହୁତ ଅସୁବିଧା। ଆର୍ ମୁଇଁ କଲେକ୍ଟର ବି କହିଲି, CSO କେ ଫୋନ୍ କଲି, MLA କେ ବି ମଧ୍ୟ ଫୋନ୍ କରି କହିଲି। MLA କହିଦେଲା CSO କେ କାଲି ଯେ ଏନ୍ତା ହେନ୍ତା ବୋଲିକିରି ଆନବ ବୋଲିକିରି। ତାହେଁ ବି ଗାଡ଼ି ମଟର କିଛି ଦେଖା ନାହିଁ। ଗୋଟେ ଗୋଟେ ଗାଡ଼ି ଆଉଛେ, 300 ପକେଟ ଯାଉଛେ, ଆର୍ ତୁନ୍ ପଡ଼ି ରହିଯାଉଛନ୍ ଯେ ଏନ୍ତା।
ପାଖାପାଖି ଶିମିଳିପଦର ମଣ୍ଡିରେ 7-8 ହଜାର ବସ୍ତା ଧାନ ଗଦା ହେଇଥିଲା। ଏବେ ଡେଲି 2-3ଟା ଗାଡ଼ି ଯାଇକି ଉଠୁଛି। ଆମେ 30 ତାରିଖ ସୁଦ୍ଧା ଯାହା ଧାନ ପଡ଼ିଛି ମଣ୍ଡିରେ ସମସ୍ତ ଧାନ ଉଠିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆର୍ ଆଦି ଦେଖୁନ୍, କେନେ ବସ୍ତା ବସ୍ତା ଧାନ ବର୍ଷାନେ ଭିଜୁଛେ ତ କେନେ ଧାନ ସବୁ ଗଜା ହେଲାନ। ନୂଆପଡ଼ା ଜିଲ୍ଲାର ବହୁଟେ ମଣ୍ଡିନେ ସମାନ ଅବସ୍ଥା। ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିନେ ପକେଇ ରଖିଛେ, ହେଲେ କିନବାର ଲାଗି କାହାରିର ଦେଖା ନାଇଁ। ଇତାର ସମାଧାନ ଲାଗି ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଜନେଇଥିଲେ ବି କେହି ଶୁନୁ ନାଇଥିବାଟା ଅଭିଯୋଗ ହେଇଛେ। ଧାନ ଜଲ୍ଦି ଉଠାବାର ଦାବିନେ ବହୁଟେ ମଣ୍ଡିର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଘେରିଥିଲେ। ପରେ ପୁଲିସର ଚେଷ୍ଟାନେ ଗୋଟେ ପ୍ରତିନିଧି ଦଳ କଲେକ୍ଟରକୁ ବି ଭେଟିଛନ୍। ଜୁନ୍ 30 ତକ୍ ସବୁ ଧାନ କିନାଯିବା ବୋଲି ଟିଆ ଦେଲା ଉତାରୁ ଚାଷୀ ଆନ୍ଦୋଳନ ଉଠିଥିଲେ।
मंडी परकोड़ मंडी, खरिया रोड मंडी, आपका साराबोंग मंडी और बुढ़ीपाली, यहाँ के किसानों का धान अभी तक एक भी बोरा उठा नहीं है और छोटे किसान का और बड़े किसान का बिल्कुल धान नहीं उठा है।
ଚାଷୀମାନେ ଯାହା ଆସିଥିଲେ, ଚାଷୀମାନେ ତାଙ୍କର ପରକୋଡ଼ ସୋସାଇଟିର କିଛି ଚାଷୀ ଆସିଥିଲେ, ତାଙ୍କର ଗାଁକୁ ଟୋକେନ୍ ଦିଆଯାଉନି ଆଉ ଧାନ କିଣାଯାଉନି ବୋଲି ଅଭିଯୋଗ କରିଥିଲେ। ଆଉ ତାହା ଜିଲ୍ଲାପାଳ ମୋତେ ARCS ଆଉ ମଣ୍ଡିର ସେକ୍ରେଟାରୀକୁ ବି ଡକେଇ ଆଲୋଚନା କଲେ। ଆମର ବର୍ତ୍ତମାନ ଟାର୍ଗେଟ୍ ସରିଯାଇଛି, ଆଉ ଛୋଟ ଚାଷୀମାନଙ୍କୁ ପ୍ରାୟୋରିଟି ଦେଇ ନୂଆ ଟାର୍ଗେଟ୍ ଆସିଲେ କିଣିବା ପାଇଁ ତାଙ୍କୁ କହିଦେଲେ।
ତେବେ ଜଲ୍ଦି ଧାନ ଉଠା ନାଇଁ ଗଲେ ଆଗକେ ଚାଷୀ ଆନ୍ଦୋଳନକେ ଭୟଙ୍କର ରୂପ ଦେବେ ବୋଲି ଧମକ ଦେଇଛନ୍। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ବିନକାନୁ ଦିଲୀପ ସାହୁ, ବୌଦ୍ଧନୁ ଭାରଜନ ପ୍ରଧାନଙ୍କର ସାଙ୍ଗେ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, OTV। ନିର୍ବାଚନ ସରିଗଲା, ହେଲେ ସୁନ୍ଦରଗଡ଼ରେ ରାଜନୀତି ସରବାର ନା ନେଇ ଧରବାର। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆର୍ ବିଜେଡି ଏକ ଦୁସରା ଉପରେ ଦୋଷ ଲଦା ଲଦି ହେଉଛନ୍। ହେମଗିର ପଞ୍ଚାୟତ ସମିତି ବୈଠକନେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସରକାରୀ କର୍ମଚାରୀଙ୍କୁ ଉଠବସ କରାବାରକେ କହିଥିବାର ବୟାନକେ ବିଜେଡି ବିରୋଧ କରି ରାଜରାସ୍ତାକେ ଉତରିଥିଲେ। ଆର୍ ଇ ପ୍ରତିବାଦକେ ବିରୋଧ କରି ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଗୋଟେ ଶୋଭାଯାତ୍ରା କରି କଲେକ୍ଟରଙ୍କର ଉଦ୍ଦେଶ୍ୟନେ ଗୋଟେ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଥି ଶାସକ ଦଳ ବାଧକ ସାଜୁଛେ ବୋଲି କହିଛନ୍ ବିଜେପି ଜିଲ୍ଲା ସମ୍ପାଦକ ଲତିକା ପଟ୍ଟନାୟକ। ସାଡ଼େ ଇ ନେଇକରି ବିଜେଡି ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆମର ସୁନ୍ଦରଗଡ଼ରେ ବିକାଶର ହେଇପାରୁନି। ବିଜେଡି ସବୁବେଳେ ଆମର ବିକାଶକୁ ପ୍ରତିରୋଧ କରିବାକୁ ଲାଗିଛି, କିନ୍ତୁ ଆମର ଯେଉଁ ଏବେ ବିଧାୟିକା ଅଛନ୍ତି କୁସୁମ ଟେଟେ, ଆମ ସୁନ୍ଦରଗଡ଼କୁ ସୁନ୍ଦର କରିବାରେ ଲାଗିଛନ୍ତି, ଆଉ ବିଜେଡି ତାର ପ୍ରତିବାଦ କରୁଛି, ସେଥିପାଇଁ ଅଯଥାରେ ବଦନାମ କରୁଛି। ଆମର ବିଧାୟିକା କୁସୁମ ଟେଟେ କେବେ ବି ଏମିତି କହିନାହାନ୍ତି କି କହିବେ ନାହିଁ, ସେଇଟା ଆମର ବିଜେପିର ଗୋଟେ ଦାବା ଅଛି।
ନୂଆପଡ଼ା ଜିଲ୍ଲା ଦେଇ ଯାଉଥିବାର ବିଜୁ ଏକ୍ସପ୍ରେସ ରାସ୍ତା କାମନେ 40 ନଏତକା ମଜୁରିଆ କାମ କରୁଥିଲେ। ହେଲେ ବହୁଟେ ମଜୁରିଆମାନଙ୍କୁ ଠିକା ସଂସ୍ଥା ତାଙ୍କର ମଜୁରୀ ଦେଇ ନାଇଥିବାର ଅଭିଯୋଗ ହେଇଛେ। ବାରମ୍ବାର ଟଙ୍କା ଦେବା ଲାଗି ଦାବି କଲା ଉତାରୁ ବି ଠିକା ସଂସ୍ଥା ଶୁଣୁ ନାଇଥିବାନୁ ଶେଷେ କାମ ବନ୍ଦ କରିଦେଇଛନ୍ ଶ୍ରମିକମାନେ। ତେବେ ଏ ବାବଦେ ଠିକା ସଂସ୍ଥାର ପ୍ରତିକ୍ରିୟା ମିଲି ନାଇପାରି।
ମୁଇଁ ବିଜୁ ଏକ୍ସପ୍ରେସ୍ ଏଇଟା କାମ କରୁଛେଁ। ମାସେ କାମ ହେଲେ କରିଛେଁ ମୁଇଁ ଏଥିରେ। ମୁଇଁ ନେଲେ ବି 7,500 ଟଙ୍କା ପାଇବାର୍ କଥା।
ଏତ୍କି ଦିନ ହେଲା ସେ ମ୍ୟାନେଜର ଦେଖାଇ ନାଇଁ ହେବାର୍, କିଛି ନାଇଁ କରବାର୍। ମୁଇଁ ଅସୁବିଧାରେ ପଡ଼ିଛେ। ମୁଇଁ ଇଛନ୍ ଯଦି ବର୍ଷା ଟାଇମ୍ ହେଲା, ମୁଇଁ ତ ଚାଷୀ ଲୋକ ହେ, କାମ କରିଛେଁ। ସେ ପଇସା ପତ୍ର ପେଲେ ମୁଇଁ ବିହନ ପିହନ କିଛି ଚାଷ ଫାସ କରତି ବୋଲି ମୁଇଁ ଏଇଟା କରୁଛେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ଦେଖା ନାଇଁ ହେବାର୍।
ବଙ୍ଗୋମୁଣ୍ଡା ବ୍ଲକ ନେ ସରକାରୀ ଯୋଜନା ମାନେ ଠିକ୍ ସେ କାର୍ଯ୍ୟକାରୀ ନାଇଁ ହେବାର। ଯୋଗ୍ୟ ହିତାଧିକାରୀ ମାନେ ଭିନ୍ନ ଭିନ୍ନ ଯୋଜନାନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। ଇଦିଗେ ବ୍ଲକ କର୍ତ୍ତୃପକ୍ଷ ଧ୍ୟାନ ନାଇଁ ଦେଲେ ଆଇଲା 8 ତାରିଖନୁ ଆମରଣ ଅନଶନରେ ବସବେ ବୋଲି ସାମାଜିକ କର୍ମୀ ରୂପେଶ ବେହେରା ଗୋଟେ ସାମ୍ବାଦିକ ସମ୍ମିଳନୀନେ କହିଛନ୍। ରୂପେଶ ଅଭିଯୋଗ କରିଛନ୍ ଯେ ବଙ୍ଗୋମୁଣ୍ଡା ବ୍ଲକ ନେ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମେତାର ଲାଭ ପାଇ ନାଇଁ ପାରବାର। ଇ ଅଭିଯୋଗକେ ବଙ୍ଗୋମୁଣ୍ଡା ବିଡିଓ ଖଣ୍ଡନ କରବାର ସାଙ୍ଗେ ସବୁ ସରକାରୀ ଯୋଜନା ଠିକ୍ ହିସାବେ ଚାଲିଛେ ବୋଲି କହିଛନ୍।
ଏମିତି ସମସ୍ୟା ଅଛି, ରାସନ କାର୍ଡ଼ର ସମସ୍ୟା ଅଛି, ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ଅଛି, ଯେନ୍ଟାକି ପ୍ରକୃତ ହିତାଧିକାରୀ ନେଇ ପାଇପାରବାର୍। ଏବଂ ଆମେ ଚାହୁଁଛୁ 7 ଦିନ ଭିତରେ ଇ ସବୁ ଜିନିଷର ସେ ସମସ୍ୟାର ସମାଧାନ କରୁନ୍ ଏବଂ ଆମକୁ ସେ ସମସ୍ୟା ସମାଧାନ କରି ଜବାବ ଦଉନ୍ ଯେ ଏ ସବୁ ଜିନିଷ ଠିକରେ କେମିତି କରି ଚାଲବା। ନାଇଁ ହେଲେ 8 ନମ୍ବର ଦିନ, 8 ତାରିଖ ଦିନ ମୁଇଁ ନିଜେ ବ୍ଲକ ସାମ୍ନାରେ ଅମରଣ ଅନଶନ, ହଙ୍ଗର ଷ୍ଟ୍ରାଇକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜେ ବସବାର ଲାଗି ସ୍ଥିର କରିଛି।
ମୋର କହିବାର ହେଲା, ଯଦି ସେ କହୁଛନ୍ତି ଯେ ମନମୁଖୀ କାର୍ଯ୍ୟ କରୁଛନ୍ତି ବ୍ଲକ ପ୍ରଶାସନଟେ, ତାହେଲେ ସେମିତି କିଛି ଆମର ମନମୁଖୀ ନାହିଁ। ଯେହେତୁ ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ବ୍ଲକ ସଂସ୍ଥା ଚାଲୁଛି, ତେଣୁ ମନମୁଖୀ କୌଣସି କାର୍ଯ୍ୟ ଆମର କରାଯିବାର କିଛି ଆମର।
ବିନା ଅଧ୍ୟାପକ ନେ ଚାଲିଛେ କଲେଜ। ବଲାଙ୍ଗୀରର ଗୁଟେ ବୋଲି ସରକାରୀ ମହିଳା ବିଜ୍ଞାନ କଲେଜ ନେ ଏନ୍ତା ଅବସ୍ଥା। 2015 ମସିହାନେ ବିଜ୍ଞାନ ପାଠ୍ୟକ୍ରମ ଲାଗି କଲେଜକେ ଅନୁମତି ମିଲିଥିଲା। ହେଲେ 4 ବରଷ ବିତି ଯାଇଥିଲେ ବି ବିନା ଅଧ୍ୟାପକ ଆର୍ କର୍ମଚାରୀ ମାନେ ଇମାନଙ୍କର ବିନା ଥି ଚାଲିଛେ ଇ କଲେଜ, ଯାହା ଲାଗି ନିଜର ଭବିଷ୍ୟତକେ ନେଇକରି ଆଶଙ୍କା ନିହାଦେ ବିଜ୍ଞାନ ଛାତ୍ରୀ। ବର୍ଷକର ଏତକା ଦିନ କଲେଜ ଗେଟ୍ ନେ ତାଲା ପଡୁଛେ। ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗର ସ୍ୱୀକୃତି ପାଇଥିବାର ବଲାଙ୍ଗୀର ସରକାରୀ ମହିଳା ବିଜ୍ଞାନ କଲେଜ ନେ ଜନେ ବି କର୍ମଚାରୀ ନାଇଁନ। ଇବ୍ ତକ ସ୍ଥାୟୀ ଅଧ୍ୟାପକର ଛାଇ ନାଇଁ ପଡ଼ି। କାଁ ଭାଁ କେବେ କେନ୍ତା ଅତିଥି ଅଧ୍ୟାପକର ଗୁଟେ ଯୁଡ଼େ କ୍ଲାସ ହେଉଛେ। ହେଲେ ଇହାଦେ ଅତିଥି ଅଧ୍ୟାପକର ବାର୍ଷିକ ଏଗ୍ରିମେଣ୍ଟ ସରିଯାଇଥିବାନୁ ପାଠପଢ଼ା ବନ୍ଦ। +2 ବିଜ୍ଞାନ କଲେଜ ହେଇଥିଲେ ବି ଇଠାନେ ପ୍ରାକ୍ଟିକାଲ ନାଇଁ ହୁଏ, କାରଣ ଲାବୋରେଟୋରୀ ଅଛେ ହେଲେ କର୍ମଚାରୀ ନାଇଁନ। ଏନ୍ତା ଅବସ୍ଥାନେ ତିନିଟା ବ୍ୟାଚ୍ ପରୀକ୍ଷା ଦେଇ ସାରଲେନ। ଘରେ ଟ୍ୟୁସନ କରି ଯେ ଯେନ୍ତା ରେଜଲ୍ଟ କରୁଥିବାର ବେଲେ ଅଲଗା ମାନେ ହତାଶ। ବହୁତଟେ ଗରିବ ମେଧାବୀ ଛାତ୍ରୀ ପଢୁଥିବାନୁ ନିଜର ନିଜର ଭବିଷ୍ୟତକେ ନେଇକରି ଚିନ୍ତା ନେ ଛାତ୍ରୀ।
ନାଇଁନ ଲେକ୍ଚର ଯେତେ ଫାଷ୍ଟରୁ ଥିଲେ ଫାଷ୍ଟ ଇୟର୍ରେ, ସେ ଲେକ୍ଚର ମାନେ ବି ରିଟାୟାର୍ଡ ହେଇକରି ପଲେଇ ଗଲେନ। ଆଉ ଏବେ ନୂଆଟା ମାନଙ୍କର ନାଁ ବି ଆଇଲାନ, ବଟ୍ ଲେକ୍ଚରର ମାନେ ନି ନ ଗୁଟେ ବି। ଏଇ ସାଇନ୍ସ ବ୍ଲକ୍କେ ଯେବେ ବି ଆଇଲେ ଏନ୍ତା ତାଲା ପଡ଼ିଛେ, ଆଉ ଆସିକରି ଏନ୍ତା ବୁଲିକରି ପଲେଇ ଯାଉଛୁ। ବୋଲେ ଆମର ଭବିଷ୍ୟତ ପୁରା ଅନ୍ଧାର ହେଇଗଲାନ, କେନ୍ତା କର୍ମୁ କିଛି ଜାଣି ନି ପାରବା। ଇନ ତ ବିଲକୁଲ ନି ପଢ଼ାବାର୍, କୋଚିଂରେ ଟିକେ ଟିକେ ଯାହା ପଢ଼ା ହଉଛେ, ସେଥିରୁ ଫେର୍ ବୁଝି ନି ହେବାର୍। ଥରେ ନ ପଢ଼ଲେ ତ ବୁଝି ନି ହୁଏ ନା, ଆର୍ କଲେଜରେ ବିଲକୁଲ ବି ନି ହେବାର୍ କ୍ଲାସ୍।
ହଁ, ଆମେ ତ ସାଇନ୍ସ ନେଇଛୁଁ, ଆଉ ଇନେ ତ ପଢ଼ାପଢ଼ି ବି ଭଲସେ ନାଇଁ ହେବାର୍। ପହଲା ଯେତେବେଲେ ଆସିଥିଲୁ, ବହୁତ ଆଶା ନେଇକରି ଆସିଥିଲୁ ଏନିକେ। ଦେଖଲା ବେଲେ ଇନେ କ୍ଲାସ୍ ବି ଭଲସେ ନାଇଁ ହେବାର୍, ଟିଚର ମାନେ ବି ଭଲସେ ନାଇଁନ, ତାପରେ ଭଲସେ କ୍ଲାସ୍ ବି ନାଇଁ ହେବାର୍। ଯେନ୍ ଯେନ୍ ମାନେ ଆସୁଛନ୍, ସବୁ ପଢୁଛନ୍ ତାଲି ସେମାନେ, ସେମାନଙ୍କର ବି କ୍ଲାସ୍ର ଲାଗି ସେମାନେ କ୍ଲାସ୍ ଜଲ୍ଦି ଜଲ୍ଦି କରଉଛନ୍ ଆର୍ ପଲଉଛନ୍।
ଗଲା 2012 ମସିହାନେ ସରକାରୀ ମହିଳା ମହାବିଦ୍ୟାଳୟନେ ବିଜ୍ଞାନ ବିଭାଗ ଲାଗି କୋଠା ତିଆର ହେଇଥିବାର ବେଲେ 2015 ନେ ଯାଇକିରି ଅଗଷ୍ଟ ମାସେ ଇ କଲେଜକେ ମିଲଲା ମାନ୍ୟତା। ହେଲେ କଲେଜ ମୂଲ ହେବାର 4 ବରଷ ବିତି ଯାଇଥିଲେ ବି ଜନେ ବି ରେଗୁଲାର ଅଧ୍ୟାପକ କି କର୍ମଚାରୀ ନିଯୁକ୍ତି ନୁହେଁ ହୁଅନ୍। ଦରକାର ପଡୁଥିବାର ସାତଟା ଯାକର ଅଧ୍ୟାପକ ପଦ ଖାଲି ଥିବାର ବେଲେ ମୂଲ ହେଇ ନାଇଁ ପାରବାର କେନ୍ସି ବିଭାଗର ପ୍ରାକ୍ଟିକାଲ ପାଠ। ଇହାଦେ ବି ଚାରଟା ଲ୍ୟାବ୍ ଟେକ୍ନିସିଆନ, ଚାରଟା ଡେମନଷ୍ଟ୍ରେଟର, ଚାରଟା ଚତୁର୍ଥ ଶ୍ରେଣୀ କର୍ମଚାରୀ, ଦୁଇଟା ଯାକ ସଫେଇ କର୍ମଚାରୀ ପଦବୀ ଖାଲି ପଡ଼ିଛେ। ଫି ବରଷ କଲେଜ ଅଧ୍ୟକ୍ଷ ଖାଲି ଥିବାର ଅଧ୍ୟାପକ ତାଲିକା ଦେଉଛନ୍, ହେଲେ ଜନେ ହେଲେ ଅଧ୍ୟାପକ ନାଇଁ ଆସବାର। ସେଠି ଇ ଘଟଣା ବାବଦେ କଲେକ୍ଟର ଜାନି ନାଇଁ ଥିବାର କହିଛନ୍।
ଆକ୍ଚୁଆଲି ଆମର କଲେଜରେ ରେଗୁଲାର ଟିଚର ନାଇଁନ, ଯାହା ବି ଅଛନ୍ ଗେଷ୍ଟ ଫ୍ୟାକଲ୍ଟିରେ ଆମେ ଚଲେଇଛୁ। ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ନାଇଁ ଫିନିଶ୍ ହେବାର ଥିଲେ 19 ତାରିଖ ଆମେ ଫାଇନାଲ୍ କରିଛୁ। ଆଉ ସେଥିର୍ଲାଗି ଜୁଲାଇ 1ରୁ କ୍ଲାସ୍ ହେବା ବୋଲି ଆମେ ଡିସାଇଡ଼୍ କରିଛୁ। ସେମାନଙ୍କୁ ସିଲେକ୍ଟ କରିସାରିଛୁ ଅଲରେଡ଼ି, କିନ୍ତୁ ରେଗୁଲାର ଟିଚର ନାଇଁ ଥିବାର୍ ଲାଗି କ୍ଲାସ୍ ଷ୍ଟାର୍ଟ ହେଇ ନାଇଁ ପାରେ।
ମୁଁ କଥା ହୁଏ, ପ୍ରଥମେ ପ୍ରିନ୍ସିପାଲଙ୍କ ସହିତ କଥା ହୁଏ ବିଷୟରେ, କାହିଁ ପ୍ରିନ୍ସିପାଲ ବି ମୋତେ କିଛି କହିନାହାନ୍ତି, ତାପରେ କିଛି ପଦକ୍ଷେପ ନେବା। ମୁଁ ପ୍ରଥମେ ଘଟଣାଟା ବୁଝେ କ'ଣ ହେଇଛି, ପ୍ରିନ୍ସିପାଲଙ୍କଠୁ ବୁଝେ, ଏଇଟା ମୁଁ ବି ଜାଣିନଥିଲି। ଦେଖିବା କ'ଣ ହେଇଛି ଘଟଣାଟା ଆଗ ବୁଝେ, ମୁଁ ଦେଖେ ବୁଝେ କ'ଣ ହେଇଛି ଘଟଣାଟା ବୁଝେ, ତାପରେ ପଦକ୍ଷେପ ନେବା।
ସରକାରୀ ନାରା, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। କେନ୍ତା ବଢ଼ବେ ମେଧାବୀ ଛାତ୍ରୀମାନଙ୍କର ଲାଗି ଅଧ୍ୟାପକ କି କର୍ମଚାରୀ ନାଇଁନ, ବିନା ଅଧ୍ୟାପକରେ ଚାଲିଛେ ବିଜ୍ଞାନ ପାଠ। ସରକାରୀ ଶିକ୍ଷା ବ୍ୟବସ୍ଥାର ହାଲ ବଡ଼ା ବେହାଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏବାର 72 ଘଣ୍ଟା ଭିତରେ ରାଜ୍ୟର ବହୁତ ଜିଲ୍ଲାନେ ହେଇପାରେ ବହୁତ ଜୋର ବର୍ଷା। ଏ ନେଇକରି ଆଜି ପୂର୍ବାନୁମାନ କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ଅସରନେ ରାଜ୍ୟନେ ମୌସୁମୀ ଆର୍ଥରେ ସକ୍ରିୟ ହେଇପାରେ ବୋଲି ଏଟା ଅସରନେ ବହୁତ ଜିଲ୍ଲାନେ ବର୍ଷା ସମ୍ଭାବନା ରହିଛେ। ଖାସ କରି କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଦେବଗଡ଼, ଯାଜପୁର, କଟକ ଆର୍ ଭଦ୍ରକନେ ବହୁତ ଜୋର ବର୍ଷା ହେବାର ନେଇକରି ପୂର୍ବାନୁମାନ କରାଯାଇଛେ। ଏଥିଲାଗି ଆଇବାର କାଲିନୁ 2 ତାରିଖ ତକ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକେ ଯିବାରକେ ମନା କରାଯାଇଛି।
72 आवर्स में हमारा उड़ीसा का डिस्ट्रिक्ट्स में heavy to very heavy rainfall, extremely heavy rainfall भी एक दो जगह में होने का चांसेस है। इसमें से आपका सारा उड़ीसा ही कवर्ड है, मोस्ट ऑफ the districts he covered है। Heavy to very heavy rainfall सभी डिस्ट्रिक्ट्स में अच्छा रेनफॉल होने का चांसेस है।
ମହାନଦୀ ବନିଛେ ଦୁଃଖ, ଫି ବରଷ ବନ୍ୟାଥି କୁଲ ଖାଉଛେ ମହାନଦୀ। ଆର୍ ଇହାଦେ ବର୍ଷା ଦିନ ଆଇବାନୁ ଗାଁ ଲୋକଙ୍କର ଝୁମରା ହଜି ଯାଇଛେ, ଯାହା ଲାଗି ଆଡ଼ିବନ୍ଧ ବନାବା ଲାଗି ଦାବି କରିଛନ୍ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନୂଆଗଡ଼ବାସୀ। ସୁବର୍ଣ୍ଣପୁର ବୀରମହାରାଜପୁର ନୂଆଗଡ଼ ଗାଁ, ଇ ଗାଁର ତରାନୁ ବହି ଯାଉଛେ ମହାନଦୀ। ବର୍ଷା ଦିନ ଆସିଲେ ବନ୍ୟା ପାଏନ୍ଥି ଧୁଇ ହେଇଯାଉଛେ ଖଣି। ଦିନ ଥିଲା ଗାଁର 300 ମିଟର ଦୂରେ ଥିଲା ମହାନଦୀ, ହେଲେ ଦିନକେ ଦିନ ଇଟା ଗାଁ ପାସ୍କେ ଆସୁଛେ। ବର୍ଷା ଦିନେ ନଦୀର ପାଏନ୍ ଖଣି ଖାଇ ଗାଁ ଘର ମାନକେ ପଶୁଛେ, ଯାହା ଲାଗି ବନେ ଗୁଲଗୁଲା ନୂଆଗଡ଼ ଗାଁ ଲୁକେ। ଏନ୍ତା ପରିସ୍ଥିତିନେ ଗୁଟେ ଆଡ଼ିବନ୍ଧ ବନାବା ଲାଗି ସାଧାରଣନେ ଦାବି ହଉଛେ।
ଆମର୍ ଗାଁଟା ହଉଛି ଗୋଟେ ନଦଖଣିଆ ଗାଁ, ଆଉ ପାଣି ପଶି ଯାଉଛି ଗାଁ ଭିତରକେ। ଆମର୍ ଆଡ଼ିବନ୍ଧଟେ ଦେବାର ନିହାତି ଦରକାର। ଆର୍ ଆଡ଼ିବନ୍ଧଟେ ନାଇଁ ଦେବାର ଦ୍ୱାରା ଆମର୍ ଗାଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛେ। ଯଦି ଆଡ଼ିବନ୍ଧଟେ ଦିଆଯିବା ଭଲ ହେବା ବୋଲି ଆମେ ଭାବୁଛୁଁ। ଖଣି ଖାଇ ଖାଇ ଗାଁ ତରାକେ ଗଲାନ, ଆଉ ଭବିଷ୍ୟତରେ ଗାଁଟା ଏଇ ପାଣିରେ ଲୀନ ହେଇଯିବା ଲେଖାଁ ଲାଗୁଛି ଯଦି ଆଡ଼ିବନ୍ଧଟେ ନାଇଁ ଦିଆଯାଏ ବୋଇଲେ।
ବର୍ଷା ଦିନ ବହୁତ ଅସୁବିଧା, ଛେଣ୍ଡ ପିଚଲ ହଉଛେ, ଗାଁକେ ପାଣି ଢୁକୁଛେ, ଗାଧି ଘାଟକେ ଆସି ନାଇଁ ପାରବା। ଆର୍ ଏଇଟା ପଥର ପେଚିଂ କରିକିରି ଚିର ବାନ୍ଧିଦେଲେ ଭଲ ସୁବିଧା ହେତା ବୋଲଛୁଁ। କେବେ ନାଇଁ କରବାର୍, କର୍ମୁ କର୍ମୁ ବୋଲଛୁଁ। ଫେନ୍ ପଡ଼ି ହାବଡ଼ିକିରି କେତେଟା ମରବେ ଜିଇବେ, ଅସୁବିଧା ହଉଛେ ସବୁଥିରେ।
ବର୍ଷା ଆସିଲେ କି ଗାଁକେ ଚାରିଆଡ଼ୁ ଘେରି ଯାଉଛେ ବନ୍ୟା ପାଏନ୍, ଏନ୍ତା କି ଗାଁ ଭିତରକେ ବି ପାନି ପଶି ଯାଉଛେ, ଯାହା ଲାଗି ବାଧ୍ୟ ହେଇକରି ନିଜର ଭିଟାମାଟି ଛାଡ଼ି ବସଲେନ ଇଠାନର ଲୁକେ। ଇହାଦେ ବର୍ଷା ଦିନ ଆସିଯିବାନୁ ମହାନଦୀ କୂଲେ ବନ୍ୟା ସୁରକ୍ଷା ଆଡ଼ିବନ୍ଧ ବନାବା ଲାଗି ଦାବି କରୁଛନ୍। ସିଆଡ଼େ ତେଲ ସେଚ ବିଭାଜନ ତରଫରୁ ସର୍ଭେ କାମ ସରିଯାଇଛେ, ଟେଣ୍ଡର ପ୍ରକ୍ରିୟା ସରିଛେ, ଜଲ୍ଦି କାମ ମୂଲ ହେବା ବୋଲି କହିଛନ୍ ବିଭାଗୀୟ ଅଧିକାରୀ।
ଦେଖୁନ୍ ଆଜ୍ଞା, ଆମର୍ ଗାଁ ହଉଛେ ନଦୀ ଖଣ୍ଡିଆ ଗାଁ, ପୁରା ନଦୀ ଖଣ୍ଡି ଖଣ୍ଡି ଆମର୍ ଗାଁ। ସେନୁ ପୁରା ନଦୀ ଖାଇ ଖାଇ ହେଲାନ, ଯେନ୍ଟାକି ବର୍ଷା ମାସ ହେଲେ ପୁରା ଗାଁକେ ପାନି ଢୁକୁଛି। ଆର୍ ପହିଲା ଇ ବନ୍ୟା ହେବା ଆମର୍ ଗାଁ ଲୋକେ ଉଠ୍ସନ୍। ଇଟା ହେବା ହେବା ବୋଲଛନ୍, ବହୁତ ଦିନ ହେଲା ନାଇଁ ହେଇପାରବା। ଯଦି ହେତା ବୋଲେ ଗାଁ ଲୋକେ ଟିକେ ସୁବିଧା ପାଇତେ। ଆଡ଼ିବନ୍ଧଟା ନିହାତି ଦରକାର ଆମର।
ସର୍ଭେ କରିକି ସେଠିକାର ଯାହା ବି ପ୍ରୋଟେକ୍ସନ୍ ମାନେ ଫ୍ଲଡ୍ ପ୍ରୋଟେକ୍ସନ୍ ଏରିଆ ରହୁଛି, ଆମେ ତାକୁ ଅଲରେଡ଼ି ସର୍ଭେ କରିକି ତାଙ୍କୁ ଆମେ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ରଖିଦେଇଛୁ। ଖାଲି ଜଷ୍ଟ ସିଜିନ୍ ଦେଖି ତାକୁ କାମ କରିବାର ଅଛି। ସୋନପୁର ଡିଷ୍ଟ୍ରିକ୍ଟର ସବୁ ନଦୀ କୂଳେ କୂଳେ ଆମେ ସର୍ଭେ କରିକି ଡାଟା ନେଇ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ହେଇପାରିବ ତା ପାଇଁ ଆମେ ଅଲରେଡ଼ି ଅଣ୍ଡର ପ୍ରୋସେସ୍ରେ ଅଛୁ।
ବଢ଼ି ପାନି ଆସିଲେ ଢୁକି ଯାଉଛେ ଗାଁ ଭିତରକେ, ଆର୍ ଭୟ ଆର୍ ଆଶଙ୍କା ଭିତରେ ରହୁଛନ୍ ଗାଁ ଲୋକେ। ହେଥିର୍ ଲାଗି ଇ ଖଣିନେ ଇହାଚେନ୍ ଆଡ଼ିବନ୍ଧ ବାନ୍ଧବାକେ ଗାଁ ଲୋକେ ଦାବି କରୁଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଷ୍ଟେଟ୍ ଲିଗାଲ ସର୍ଭିସ ଆର୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସର ଉଧେ ସମ୍ବଲପୁର ତପସ୍ୱିନୀ ଭବନ ଠାନେ ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2019 ଉପରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। କଲେକ୍ଟର ଶୁଭମ ସକ୍ସେନା ଆର୍ ଏସ୍ପି ସଞ୍ଜୀବ ଅରୋରାଙ୍କର ସାଙ୍ଗେ ଲୋକାୟୁକ୍ତ ସେଲ୍ର ସଭ୍ୟ ଯୋଗ ଦେଇକରି ଲୋକାୟୁକ୍ତ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
2014 ମସିହା ପ୍ରଣୟନ କରାହେଇଛି ଏବଂ ସେଇଟା କେମିତି କାର୍ଯ୍ୟ କରିବ ସେ ବିଷୟରେ ତ ଜନସାଧାରଣ ବିଶେଷ ଭାବେ ଜ୍ଞାତ ନାହାନ୍ତି। ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଆଇନର କାର୍ଯ୍ୟକାରିତା ପାଇଁ ଆମେ ଆଜି ଏଠି ପ୍ରୋଗ୍ରାମ କରିଥିଲୁ। ଆଉ ଆମେ ଏଇ ଆପଣମାନଙ୍କ ଜରିଆରେ ପୁରା ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସେମାନେ ଦୁର୍ନୀତିର ଶିକାର ନ ହୁଅନ୍ତୁ। ଯେଉଁଠି ଦୁର୍ନୀତି ହେଉଛି ତାଙ୍କ ଲୋଚନ ମାନେ ତାଙ୍କ ଦୃଷ୍ଟିକି ଆସିଲେ ସେମାନେ ଆମକୁ ଅଭିଯୋଗ କରନ୍ତୁ ଏବଂ ତାର ଆମେ ଉଚିତ ପଦକ୍ଷେପ ନେଇକରି ତାକୁ ନିବାରଣ କରିବା ପାଇଁ ଚେଷ୍ଟା କରିବୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିସ୍ଥାପିତଙ୍କର ସାଙ୍ଗେ କଥା ହେଇକରି ତାଙ୍କର ସୁଖ ଦୁଃଖ ପଚରେ ବୁଝିଛନ୍ ଜାତୀୟ ଏସ୍ଟି କମିଶନ ଉପାଧ୍ୟକ୍ଷ ଅନସୂୟା ଉଇକେଙ୍କର ଉଧେ ଆସିଥିବାର ଚାରିଜଣିଆ ଟିମ୍ ରାଉରକେଲାନୁ 70 କିଲୋମିଟର ଦୂରେ ଥିବାର ହାତୀଧର୍ସା ଗାଁକେ ଯାଇଥିଲେ। ଇ ଗାଁନେ ରହୁଛନ୍ 31ଟା ବିସ୍ଥାପିତ କୁଟୁମ୍ବ। ଗାଁକେ ସବୁଦିନିଆ ରାସ୍ତା ନାଇଁ, ବିଜଲି, ପିଇବାର ପାଏନ୍ର ବ୍ୟବସ୍ଥା ନାଇଁ କି ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା ନାଇଁ।
ଆମ୍ବୁଲାନ୍ସ ତ ଆସେ ନାଇଁ, ରୋଗୀଙ୍କୁ ଖଟିଆନେ ନେବାର୍କେ ପଡୁଛେ। ଏସଟି କମିଶନ ଲୋକଙ୍କର ଦୁଃଖ କଷ୍ଟ ବୁଝବାର ସାଙ୍ଗେ ସେମାନଙ୍କର ସମସ୍ୟା ବାବଦେ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାରକୁ ଅବଗତ କରବେ ବୋଲି କହିଛନ୍। ସେନ୍ତା ଜିଲ୍ଲାପାଳ ବି ସମସ୍ୟାର ସମାଧାନ ଲାଗି ଟିଆ ଦେଇଛନ୍।
କି ଏମାନେ 1954ରେ ଯେଉଁ ଜମି ଆମକୁ ଆଲଟ୍ କରିଛନ୍ତି ରିକ୍ଲାମେସନ୍ ପାଇଁ, ସେ ରିକ୍ଲାମେସନ୍ ଉପରେ ଏମାନେ କେତେ କାର୍ଯ୍ୟକାରୀ କରିଛନ୍ତି ତାର ଆମେ ତଦନ୍ତ ପାଇଁ ଆସିଛୁ। ଏଠିକାର ଲୋକମାନଙ୍କୁ ମାନେ କୌଣସି ପ୍ରକାର ସୁବିଧା ବି ନାହିଁ, ରୋଡ଼।
इन तमाम परिस्थितियों में आज भी लोगों ने बताया कि उनको कितनी ज़मीन है, कहाँ पर है, आज आइडेंटिफाई नहीं किया है। तो और कई लोगों को, कुछ लोगों को पट्टा भी नहीं दिया गया है। खेती एग्रीकल्चर करने का कोई लैंड ऐसा नहीं है कि जहाँ पर वो।
ଡିସପ୍ଲେସ୍ ଲୋକମାନେ ଯେତିକି ଅଛନ୍ତି, ତା ଭିତରୁ 31ରୁ 24 ଜଣଙ୍କର ପଟ୍ଟା ହେଉଛି ଦିଆହେଇଛି। ଆଉ କିଛି ଜଣଙ୍କର ହେଉଛି ପଟ୍ଟା ମିଳିନାହିଁ, ଯେଉଁଟାକି ଆମେ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ହେଉଛି ଚିହ୍ନଟ କରିକି ପଟ୍ଟା ପ୍ରଦାନ କରିବୁ। ଯାହା ହେଉଛି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ତା ଭିତରେ ଯାହା ଯାହା ତାଙ୍କର ହେଉଛି ପାଇବା କଥା, ସେଇଟା ଆମେ ଚେଷ୍ଟା କରିବୁ। ଯେଉଁଟାର ହେଉଛି ସେମାନେ ଜମି ପାଇନାହାନ୍ତି, ଏବେ ସେମାନେ କେଉଁ ଜାଗାରେ ଅଛନ୍ତି, କେଉଁଠି ଚାଷବାସ କରୁଛନ୍ତି, ସେଇଟା ଦେଖିକି ଯେତେବେଳେ ହେଉଛି ଆମର ଅମିନ ହେରିକାଙ୍କୁ ଦେଇକି ଡିମାର୍କେସନ୍ କିମ୍ବା ଯଦି ଦରକାର ପଡ଼ିବ GPS survey ମାଧ୍ୟମରେ ଆମେ ସେଇଟା କରିବୁ।
ସମ୍ବଲପୁରର ମନୀଷା ମହାପାତ୍ର MIHM queen ପ୍ରତିଯୋଗିତାନେ ଉପବିଜେତା ହେବାର ସାଙ୍ଗେ ସେକେଣ୍ଡ ପ୍ରିନ୍ସେସ୍ ଟାଇଟଲ ହାସଲ କରିଛନ୍। ମନୀଷା ଭିନ୍ନ ଭିନ୍ନ ରାଉଣ୍ଡ ଅତିକ୍ରମ କରି ନୂଆଦିଲ୍ଲୀନେ ଗଲା 18 ତାରିଖ ଦିନ ଅନୁଷ୍ଠିତ ପ୍ରତିଯୋଗିତାନେ ସେକେଣ୍ଡ ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍। ଇତାର ଆଗନୁ ମନୀଷା ମିସେସ୍ ଓଡ଼ିଶା ଥି ବିଜୟ ଲାଭ କରିଥିଲେ। ମନୀଷା ସମ୍ବଲପୁର ମେଡିକାଲ ଅଧୀନରେ ମନସ୍ତତ୍ତ୍ୱବିତ୍ ହିସାବେ କାମ କରୁଛନ୍।
ସପୋର୍ଟ ଇନଲସ୍ ଫ୍ୟାମିଲିଜ୍ ଆଡ଼ୁ ବହୁତ ମିଳିଲା ଆଣ୍ଡ ଖାସ କରି ମୋର ହଜବେଣ୍ଡ ଦେଇଥିଲେ, ମାନେ ଷ୍ଟାର୍ଟିଂ ପେଜେଣ୍ଟରୁ ସେ ହିଁ ମୋତେ ପ୍ରୋଭାଇଡ଼ କରିଥିଲେ। ବଟ୍ ଲାଷ୍ଟ ଇୟର୍ ଆମର ସମ୍ବଲପୁରର ଯେ ୱିନର୍ ଥିଲେ ପ୍ରିୟଦର୍ଶିନୀ ପଣ୍ଡା, ସେ ଆକ୍ଚୁଆଲି ମୋର ହଜବେଣ୍ଡର ଫ୍ରେଣ୍ଡ, ସେ ମୋତେ ରିଫର୍ କରାଲେ କି ତମେ ଇନକେ ଯିବାକେ ଇଣ୍ଟରେଷ୍ଟେଡ଼ ହୋ। ଆଫ୍ଟର that ମୁଇଁ ଷ୍ଟାର୍ଟ କଲି ମୋ ପ୍ରୋସିଜର ଆଣ୍ଡ ଓଭରଅଲ୍ ପ୍ରୋସିଜରରେ ମୋତେ ଜଣେ ହିଁ ଖାଲି ମେନ୍ ମୋର ଗାଇଡେନ୍ସ ଯେ ଥିଲା, ଏଜ୍ ଏ ଷ୍ଟ୍ରେନ୍ଥ ମୋର ଯେ ଥିଲା, ସେଇଟା ମୋର ହଜବେଣ୍ଡ ହିଁ ଥିଲେ।